ପଶ୍ଚିମ ଓଡ଼ିଶାକେ କଲବଲ୍ କରି ମାରୁଛେ ଖରା। ତତଲା ଲିଷ୍ଟରେ ସବୁନୁ ଆଗେ ସମ୍ବଲପୁର ଥିବାର ବେଲେ ଆଏବା କାଲିନୁ ପଶ୍ଚିମ ଓଡ଼ିଶାର୍ ଚାର୍ ଜିଲ୍ଲାକେ 4 ଦିନ୍ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଆଞ୍ଚଲିକ ପାଣିପାଗ ବିଭାଗ। ସିଆଡ଼େ ଫିଦିନ୍ 3ରୁ 4 ଡିଗ୍ରୀ ଖରା ବଢ଼ବା ଲାଗି ଡରେ ଅଛନ୍ ଲୋକମାନେ। ଦେଖୁନ୍ ରିପୋର୍ଟ। ଆଗକେ ଆହୁରି ମାରବା ଖରା। ତତଲା ଲିଷ୍ଟରେ ସବୁନୁ ଆଗେ ଝାରସୁଗୁଡା। ପଶ୍ଚିମ ଓଡ଼ିଶାର୍ ଚାର୍ ଜିଲ୍ଲାକେ 4 ଦିନ୍ ଲାଗି ୟେଲୋ ୱାର୍ଣ୍ଣିଂ। ଫିଦିନ୍ 3ରୁ 4 ଡିଗ୍ରୀ ବଢୁଛେ ଖରା। ମାର୍ଚ୍ଚ ପହିଲାନୁ କଲବଲ୍ କରୁଛେ ତାତି। ଛଟପଟ ହେଉଛନ୍ ଲୁକେ। ଏନ୍ତା ଲାଗୁଛେ ସତେ ଯେନ୍ତା ଆକାଶରୁ ବର୍ଷୁଛେ ନିଆଁ। ସକାଳ 10 ବଜେନୁ ଘରୁ ବାହାରିବା ମୁସ୍କିଲ ହେଇଗଲାନ। ଗଲା କାଏଲ ଝାରସୁଗୁଡ଼ାର ତାପମାତ୍ରା 33.6 ଡିଗ୍ରୀ ଥିଲାବେଳେ ଆଏଜ୍ 37 ଡିଗ୍ରୀ ପାର କରିଛେ ଖରା। ପଶ୍ଚିମ ଓଡ଼ିଶାର ଚାର୍ ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧକେ 4 ଦିନ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଭାଗ। ସେନ୍ତା 3ରୁ 4 ଡିଗ୍ରୀ ଫି ଦିନ ଖରା ବଢ଼ବା ଲାଗି ଡରେ ଅଛନ୍ ଲୁକେ।
वार्निंग में बात करें तो डे 1 में कोई वार्निंग नहीं है। 13 तारीख को झारसुगुड़ा, संबलपुर, बौद्ध, बोलांगीर यहाँ पे आइसोलेटेड पॉकेट्स में हीट वेव जो है होने की संभावना है, जिसकी वजह से येलो वार्निंग दी गई है। डे 3 में 14 तारीख को सुंदरगढ़, झारसुगुड़ा, संबलपुर, अनुगुल, बौद्ध, बोलांगीर इन डिस्ट्रिक्ट में आइसोलेटेड प्लेसेस पे हीट वेव की संभावना की वजह से येलो वार्निंग दी गई है। डे 4 में 15 तारीख को झारसुगुड़ा, संबलपुर, बौद्ध, बोलांगीर इन जगह पे ऑरेंज वार्निंग दी गई है।
ମୁଣ୍ଡ ଫଟା ଖରା ହଉଛି, କାହିଁ ଛାଇ ନାହିଁ, କାହିଁ ନାହିଁ, କାହିଁ ତ ରହି ହେବାର ନାହିଁ। ଗଛ ତଳେ ମାନେ ଠିଆ ହେବାର ହଉଛି। ଆର୍ ପାଣି କାହିଁ ତ ବହୁତ ଅସୁବିଧା, ବାଟ ଘାଟ ପିଇବା ଲାଗି ବି ନାଇଁ ମିଲବା। ହଁ, ଫଗୁନ ମାସ ନେଇ ସରେ ଏତିକି ଖରା ହେଲାନ।
ଦେଖୁନି ଦୁରୁସ୍କେ, ସୋନପୁରନେ କେନ୍ତା ଆଖୁରସ ଦୁକାନ, ଜୁସ୍ ଦୁକାନ ସାମନେ ଭିଡ଼ ଲଗେଇଛନ୍ ଲୁକେ। ଖରା ବଢ଼ବା ଦେଖି ଜଳଛତ୍ର ଖୁଲବାକେ ଦାବି କରିଛନ୍। ସୁବର୍ଣ୍ଣପୁର ସହର ଭିନ୍ ଭିନ୍ ଭାଗେ ଥିବା ନଦୀ ନାଲା ଇହାଦେନୁ ଶୁଖବାକେ ବଏଲାନ। ଖରାକେ ଦେଖି ପ୍ରଶାସନ ତରଫୁ ଦରକାର ସବୁ ପଦକ୍ଷେପ ନେବାକେ ଦାବି କରିଛନ୍ ଲୁକେ।
ଫଗୁନ ମାସ ଯଦି ଏତ୍କି କର ଖରା ହେଲାନ, ଆଗକେ ତ ରହିଯା ଆହୁରି ଫଗୁନ, ଚୈତ, ବୈଶାଖ, ଜ୍ୟେଷ୍ଠ ବୋଇଲା ବେଳକେ ବହୁତ ଖରା ହେଲାନ। ଆର୍ ଗାଁ ମାନଙ୍କରେ ଦେଖୁଛୁ ଯେ ଆମର୍ ଗାଁରେ ବି ପାଣି ନାହିଁ, କିଛି ନାହିଁ, ବନ୍ଧ କଟିଆ ସବୁ ଶୁଖିଗଲାନ। ବର୍ତ୍ତମାନ ବହୁତ ପାଣିର ଅସୁବିଧା। ପ୍ରତି ନଳକୂଅମାନଙ୍କୁ ଏখানে ଲୋକମାନେ ଗାଧୋଇ ବସିଲେନ, ଆର୍ ନଳକୂଅରୁ ପାଣି ଟିକେ ବି ପାଇବା ଲାଗି ବି ବହୁତ ଅସୁବିଧା। କିନ୍ତୁ ବର୍ତ୍ତମାନ ସରକାରକୁ ଆମେ ଆବେଦନ କରୁଛୁ, ଓଡ଼ିଶା ସରକାରକୁ, ଯେ ଜଳଛତ୍ର ରାସ୍ତା ରାସ୍ତା କରୁ, ତାପରେ ଯେ ନଳକୂଅ ଯେନେ ଯେମିତି ଖରାପ ହେଇଛେ ସେଟାକୁ ମରାମତି ଦୃଷ୍ଟିରେ ରଖୁନ୍।
ଦୁଃଖର ବିଷୟ ହଉଛେ, ଖରା ଆରମ୍ଭ ହେଇଯାଇଥିଲେ ବି ପ୍ରଶାସନ ତରଫରୁ ପାନୀୟ ଜଳ ପ୍ରତି ଦୃଷ୍ଟି ନାଇଁ ଦେବାର୍। ଯେତ୍କି ପାନୀୟ ଜଳ ପ୍ରକଳ୍ପ ବନା ହେଇଛେ ସେଟା ତାମାନେ ନାଇଁ ଚଲବାର୍। କମ୍ ସେ କମ୍ ତାର ବି ଯଦି ମରାମତି କରିଦେତେ ବୋଇଲେ ଲୋକ ଉପକୃତ ହେତେ। ଖରା ତ ପ୍ରବଳ ହଉଛେ, ଲୋକ ହନ୍ତସନ୍ତ ହେଲେନ। ମାନେ ମାର୍ଚ୍ଚ ବିଗିନିଂରୁ ଏନ୍ତା ଖରା ହଉଛେ କି 10 ବଜେ ପରେ ଆର୍ ଘରୁ ବାହାରବାଟା ମୁସ୍କିଲ ହେଇଯାଉଛି।
ପଶ୍ଚିମ ଓଡ଼ିଶାନେ ଖରାର ଦବଦବା। ମାର୍ଚ୍ଚ ପହିଲାର ଖରା ଏତେ କଷ୍ଟ ଦେଉଥିବାର ବେଲେ ଆଗକେ ଆହୁରି ଖରା ବଢ଼ବା ଶୁନି ଡରେ ଅଛନ୍ ଲୁକେ। ସିଆଡ଼େ ଖରାକେ ଦେଖି ଆଞ୍ଚଲିକ ପାଣିପାଗ ବିଭାଗ ବି ଲୋକଙ୍କ ଲାଗି ଜାରି କରିଛେ ଗାଇଡଲାଇନ୍।
ନଦୀର ସହରେ ତାତିର ରାଜୁତି। ମାର୍ଚ୍ଚ ମାସର ପହିଲାନୁ ଦେଖାଦେଲାନ ଅସମ୍ଭାଳ ଖରା। ଆଗକେ ସେଦିନ ଖରାଦିନ ଅଛେ, ତ କେନ୍ତା କରି ରହିବେ ଜିଲ୍ଲାବାସୀ? ତାର ସାଙ୍ଗେ ଆଇବାର 2 ଦିନ ପରେ ୟେଲୋ ୱାର୍ଣ୍ଣିଂ ଦେଇଛେ ପାଣିପାଗ ବିଭାଗ। ଏଥିର୍ଲାଗି ଏବେ ଚିନ୍ତାରେ ସୋନପୁରବାସୀ। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।